ଦେଖନ୍ତୁ, ଇଏ ଏମିତି ସିନେମା, ଏ ସିନେମାରେ ମାନେ ଏ ସିନେମାର ଚରିତ୍ର ଯେତେବେଳେ ମୋ ସହିତ ଜି ସାର୍ଥକ ଏଣ୍ଟାୟାର ଟିମ୍ କଥା ହେଇଥିଲେ, ମୁଁ ସେତେବେଳେ ତ ଇନଷ୍ଟାଣ୍ଟଲି ନର୍ଭସ୍ ଫିଲ୍ କରିଥିଲି, କାହିଁକିନା ପାରି କରିବ ଭୋଳା ଶଙ୍କର ଫିଲ୍ମର ଟାଇଟେଲ୍ ଆଉ ମୋ କ୍ୟାରେକ୍ଟର ନାଁ ହେଉଛି ଶଙ୍କର। ତ ଭକ୍ତ ଆଉ ଭଗବାନଙ୍କର କଥା, ଦୁନିଆରେ ଯାହା ବି ସବୁ ଅନ୍ୟାୟ ହେଉଛି, ଅନୀତି ହେଉଛି, ଅଧର୍ମ ହେଉଛି, ସେତେବେଳେ ଭଗବାନଙ୍କର ଏମିତି କିଛି ଶକ୍ତି ଆସିକି ପହଞ୍ଚୁଛି ଭକ୍ତଙ୍କ ପାଖରେ, ଯେଉଁଟାକି ସେଇଟା ଆପଣମାନେ ଟେଲିଭିଜନ ପ୍ରିମିୟରରେ ଯେତେବେଳେ ରିଲିଜ୍ ହେବ ସିନେମା ଜାଣିପାରିବେ। ଏହା ହିଁ କହିବି, ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆଉ ଟଫ୍ କ୍ୟାରେକ୍ଟର ଥିଲା ମୋ ପାଇଁ। ଆଗରୁ ଯାହା ବି ମୁଁ ସବୁ ଚରିତ୍ର କରିଛି, ଇଏ ଗୋଟେ ଡେଫିନେଟଲି ମୋ କ୍ୟାରିୟରରେ ଗୋଟେ ବେଞ୍ଚମାର୍କ ହେଇକି ରହିବ। ଆଉ ମୁଁ ଏହା ହିଁ କହିବି, ଜି ସାର୍ଥକର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋର ସିନିୟର ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ହୁଅନ୍ତୁ, ପିଣ୍ଟୁ ଭାଇ ହୁଅନ୍ତୁ, ସମସ୍ତଙ୍କର ବହୁତ ହି ସପୋର୍ଟ ରହିଛି ସିନେମାରେ। ଆଉ ବାପି ଭାଇ, ମୋ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ, ଗୋଟେ ବହୁତ ହି ହମ୍ବଲ୍ ଆଉ ଅନେଷ୍ଟ ଡିରେକ୍ଟର। ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ କଥା ଶିଖିଲି। ଆଉ ଆଶା କରୁଛି ଜି ସାର୍ଥକ ସହିତ ଏମିତି ଆଗକୁ ବହୁତ ଭଲ ଭଲ ସିନେମା ହେବ, ଦର୍ଶକମାନେ ଡେଫିନେଟଲି ନୂଆ ନୂଆ କଣ୍ଟେଣ୍ଟର ସିନେମା ଦେଖିବା ପାଇଁ ପାଇବେ। ଆଉ ଯାହା ବର୍ତ୍ତମାନର କଥାକଥିତ ପରିସ୍ଥିତି ଅଛି, ପ୍ରତିକୂଳ ପରିସ୍ଥିତି, ଆମେ ଚାହିଁକି ବି ଯାହା ସିନେମା ସବୁ ହଲ୍ରେ ରିଲିଜ୍ ହେଉଛି, ଦର୍ଶକମାନେ ଆସୁନାହାନ୍ତି। ତାର ଠିକ୍ ଅଛି, ଖରାପ ସମୟ ଥାଏ, ଭଲ ସମୟ ବି ଆସିବ, ଅନ୍ଧାର ପରେ ଆଲୋକ। ଆଉ ନିହାତି ଭାବରେ ଗୋଟେ ଭଲ ସମୟ ଆସୁଛି, ଆମେ ସମସ୍ତେ ମିଶିକି ହିଁ ଗୋଟେ ଭଲ ସମୟକୁ ଆଣିବା। ଆଉ ଯେମିତିକି ମୁଁ କହିବି, ଜି ସାର୍ଥକ ଫିଲ୍ମସରେ ଦର୍ଶକମାନେ ଏଭ୍ରି ସଣ୍ଡେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଫିଲ୍ମ ଦେଖିବା ପାଇଁ ପାଉଛନ୍ତି ବିନା ହଲ୍କୁ ଯାଇକି। ତ ଆଗକୁ ବି ଜି ସାର୍ଥକ ଫିଲ୍ମସ୍ ପ୍ଲାନ୍ କରିଛନ୍ତି ଯେ ହଲ୍ରେ ବି ସିନେମାକୁ ରିଲିଜ୍ କରିବେ। ତ ଆଶା କରୁଛି ସେଇଟା ଖୁବ୍ କମ୍ ଦିନ ଆଉ ରହିଲା। ସସ୍ମିତାଙ୍କ ସହିତ ଏଇଟା ମୋର ସେକେଣ୍ଡ ମୁଭି। ମୁଁ ଆଉ ଗୋଟେ ସିନେମା କରିଛି, ସେଇଟା ରିଲିଜ୍ ହେଇନି, ହେବ। ସସ୍ମିତା ମୁଁ କହିବି ବହୁତ ଜଣେ ସୁନ୍ଦର ଅଭିନେତ୍ରୀ। ଆଉ ଏବେ ଯାହା ସବୁ ମାନେ ଆମ ଇଣ୍ଡଷ୍ଟ୍ରିକୁ, ଯେହେତୁ ଆମେ ବହୁତ ଫାଷ୍ଟ ଅଛୁ ଟେକ୍ନିକାଲି, ଆଜ୍ ଏ ଟାଇମ୍ ହିସାବରେ, ଆଜ୍ ଏ କୋ ଷ୍ଟାର୍ ସବୁ ଗୁଣ ସସ୍ମିତାଙ୍କ ଭିତରେ ଅଛି। ଆଶା କରୁଛି ଯଦି ସେମିତି ସେ ରହିବେ, ତାହେଲେ ବହୁତ ଆଗକୁ ଯିବେ। ଆଉ ପିଣ୍ଟୁ ଭାଇ, ଯିଏକି ଆପଣମାନେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଖୁବ୍ ଜଲ୍ଦି।